ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଘୋଟାଲା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଝରିଗାଁ ବ୍ଲକ ବକଡ଼ାବେଡ଼ା ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ରହିଛି ଗୋଟିଏ ଆଦିବାସୀ ଛାତ୍ରଙ୍କ ରହିବା ପାଇଁ ହଷ୍ଟେଲ। ବିଦ୍ୟାଳୟରେ ଆଜି 41 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ କରିଥିବା ବେଳେ ସରକାରୀ ପିଏମ୍ ପୋଷଣ ଅର୍ଥାତ୍ ସରକାରୀ ମଧ୍ୟାହ୍ନ ଭୋଜନ ଆପ୍ରେ ଭୁଲ ତଥ୍ୟ ଦେଇ ପଇସା ଆତ୍ମସାତ କରିବା ପାଇଁ 59 ଜଣ ଖାଇଥିବା ଦର୍ଶାଇଥିଲେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ। ଯେଉଁ ଖାଦ୍ୟ ଆଜି ଦେଇଥିଲେ ତାହା ମଧ୍ୟ ନିମ୍ନମାନର ଥିଲା। ପାଣିଆ ଡାଲିରେ କିଛି ପନିପରିବା ପକାଇ ଦେଇଥିଲେ। ଏଭଳି ସରକାରଙ୍କୁ ଭୁଆଁ ବୁଲାଇ ବର୍ଷ ତମାମ କେତେ ମଧ୍ୟାହ୍ନ ଭୋଜନ ପଇସା ଆତ୍ମସାତ କରୁଥିବେ ଶିକ୍ଷକ, ତାହା ସ୍ପଷ୍ଟ ଜଣାପଡ଼ୁଛି। ଏହି ଘଟଣା ବିଷୟରେ ନିଜେ ଗଣଶିକ୍ଷା ମନ୍ତ୍ରୀ ତଦନ୍ତ କରିବାର ଆବଶ୍ୟକ ରହୁଛି, ଯେହେତୁ ଏହା ତାଙ୍କ ନିଜ ଜିଲ୍ଲାର ସମସ୍ୟା ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ରାଇଗ ତମ ତ ମେଲା ତୋକେ ଦେଖିଲା ପରେ ଲାଗି ତମକେ ମେଲା ଦେଖିଛି ଆକ୍ଚୁଆଲି। ହେଲେ ତମେ ହଷ୍ଟେଲରେ ଅଛ, ଆଜି ଖାଇବାକୁ ଗଲ ନାହିଁ କିସ୍ ପାଇଁ? ଭୋକ ଲାଗୁନାହିଁ ବୋଲି ଖାଉନ। ତୁମର ପାଇଁ ତ ଏମିତି ପଡ଼ୁଛି। ପୁଣି ତୁମର ଆଜି ପିଲା କେତେ ଆସୁଛି ସବୁ? 50। ହଁ, ହଉ, 59 ଲୋକ ପାଇଁ ଏମିତି ପଡ଼ିଛି। ଆଉ ପିଲା କିଏ ବାହାରେ ଯାଇଛନ୍ତି କି ଯାଇନାହାନ୍ତି ଆଜି? ଏବେ ବାହାରେ କିଏ ଯାଇନାହାନ୍ତି ତ? ଆଚ୍ଛା।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।